ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଓଡ଼ିଆ ଭଏସରେ ଆପଣମାନଙ୍କୁ ସ୍ୱାଗତମ। ଆଜିର ବିଷୟଟି ହେଉଛି ଗୃହିଣୀମାନଙ୍କ ପାଇଁ ଜରୁରୀ ଟିପ୍ସ, ଥରେ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ଠାକୁର ଘର କିମ୍ବା ରୋଷେଇ ଘରେ କେବେ ବି ନ ଗାଧୋଇ ପ୍ରବେଶ କରନ୍ତୁ ନାହିଁ। ନମ୍ବର 2, ଚାଉଳରେ ମା ଅନ୍ନପୂର୍ଣ୍ଣା ବାସ କରନ୍ତି, ତେଣୁ ନ ଗାଧୋଇ ଚାଉଳ ଛୁଅନ୍ତୁ ନାହିଁ। ନମ୍ବର 3, ବାହାର ଲୋକଙ୍କୁ କେବେ ବି ନିଜର ମାଣହାଣ୍ଡିର ଚାଉଳ ଦିଅନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 4, ଘରେ ପ୍ରତିଦିନ ବ୍ୟବହୃତ ରୋଷେଇ ସାମଗ୍ରୀ ଏବଂ ପୂଜା ବ୍ରତରେ ବ୍ୟବହୃତ ରୋଷେଇ ସାମଗ୍ରୀ ଅଲଗା ଅଲଗା ଜାଗାରେ ରଖନ୍ତୁ। ନମ୍ବର 5, ସେହିପରି ପ୍ରତିଦିନ ବ୍ୟବହୃତ ରୋଷେଇ ବାସନ ଏବଂ ପୂଜା ବ୍ରତ ପାଇଁ ବ୍ୟବହୃତ ରୋଷେଇ ବାସନ ଅଲଗା ଅଲଗା ଜାଗାରେ ରଖନ୍ତୁ। ନମ୍ବର 6, ଯଦି ଆପଣ ଅନ୍ୟମାନଙ୍କୁ ଖାଇବାକୁ ଦେଉଛନ୍ତି, ତାଙ୍କୁ ପେଟ ପୂରା ଖାଇବାକୁ ଦିଅନ୍ତୁ। ଏହିପରି କରିବା ଦ୍ୱାରା ମା ଅନ୍ନପୂର୍ଣ୍ଣା କୃପା ଲାଭ ମିଳିଥାଏ। ନମ୍ବର 7, ମୁଣ୍ଡ ଧୋଇବା ପରେ ନାଲି ଚା ପାଣିରେ ମୁଣ୍ଡ ଧୋଇବା ଦ୍ୱାରା ଚୁଟିରେ ଚମକ ଆସିଥାଏ। ନମ୍ବର 8, ପନିପରିବା କାଟିବା ବେଳେ ଧୋଇବା ପାଣିରେ ଅଳ୍ପ ଲୁଣ ପକାଇଲେ ପନିପରିବା କଳା ପଡ଼ିନଥାଏ। ନମ୍ବର 9, ପାଦ ଫାଟିଲେ ପାଦକୁ ଭଲରେ ଧୋଇ ଘିଅ ଲଗାଇଲେ ପାଦ ଫଟାରୁ ମୁକ୍ତି ମିଳିଥାଏ। ନମ୍ବର 10, ପିମ୍ପୁଡ଼ି ଏବଂ ଅସରପାକୁ ଘରେ ଥିଲେ ହଳଦୀ ଏବଂ ଲୁଣ ମିଶାଇ ଛିଞ୍ଚି ଦିଅନ୍ତୁ, ଘରୁ ବାହାରି ଯିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅପଡ଼େଟ୍ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।